To you Pupi. ଆଜି ହଉଛି ପୁପିର ଜନ୍ମଦିନ। ଆପଣମାନେ ସମସ୍ତେ ପୁପିକୁ ଆଶୀର୍ବାଦ କରନ୍ତୁ ତା ଜନ୍ମଦିନରେ।
ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ଆଜି ପୁପିର ଜନ୍ମଦିନ, ଆଜି ଆପଣମାନଙ୍କର ବହୁତ ସାରା ଭଲ ପାଇବା ପୁପି ପ୍ରତି ରହିଥାଉ।
ଆଜି ତୁମ ଜନ୍ମଦିନ, ତୁମକୁ ଅଭିନନ୍ଦନ।
ସର୍ଦ୍ଦି ହେଇଯାଇଛି।
ଭୋକ।
ଝିଅ ଜନ୍ମଦିନ, ଭୋକ କରୁଛି।
ଆଉ ଭୋକ ଲାଗିଲାଣି ଜୋର।
ପେଟ ବିକଳିଟା ଯୋଉ ଏଠି ଆମର ପୁପିର ଜନ୍ମଦିନ ପାଇଁ ଏବେ ବୋଉ ଏଠି ଭୋଗ କଲେଣି, ଚକୁଳି ପିଠା, ନଡ଼ିଆ କଦଳୀ କୋରା। ପୁପି, ଆଜି ବୋଉ ଭଣ୍ଡେଇ ଦେଲେ ତମକୁ ଆଉ। ହଁ, ସିଏ ଯୋଉଠି କହ ସେଇଠି ମାରିବ ନା ଆଉ।
ଚନ୍ଦନ ପିନ୍ଧିବ ନା, ଠିକ ମରା ହେଇଛି।
ନାଇଁ, ଠିକ ଅଛି। ସିଏ ଏଇ ଆଉ ହାତ ମାନ।
ହାତ ମାନ, ହାତ ମାନ।
ତ ବର୍ତ୍ତମାନ ଏଠି ଆମର ମାନାନୀ ମୋବାଇଲ ଚଲାଉଛନ୍ତି, ପୁପି ତାଙ୍କର ଏଠି ପିଠା ମିଠା ଖାଇଲେଣି ଆଉ।
ଆସୁନା, ତୁମେ ଖାଇବ।
ହଁ, ଖାଇଦେବା, ମୋତେ ଭୋକ ଲାଗିଲାଣି। ବୋଉ ତାଙ୍କର ଡାଲଡା ଘିଅ ମାରି ପିଠା କରିବେ। ପୁରା ବଡ଼ ପ୍ୟାକେଟ୍, ପୁରା କିଲିଖିଆ ପ୍ୟାକେଟ୍ ଗୋଟେ ଆସିଛି ଆମର ଡାଲଡା ଘିଅ। ଏ ଯୋଉ ବଡ଼ ପ୍ୟାକେଟ୍ ମୁଁ ଆଣିଥିଲି 200 ଗ୍ରାମ ବାଲା।
ଅଛି, ସାଢ଼େ କଣ ଦରକାର ହବ?
ଓହୋ, ଆଉ ଏଠି ପରିବା ପତ୍ର ସବୁ ଛିନଛତ୍ର ବି ପଡ଼ିଛି, କଟାକଟି ଏପର୍ଯ୍ୟନ୍ତ ହେଇନି, କଟାକଟି ହବ, ରୋଷେଇ ହବ ଅରୁଆ ଡାଲମା।
ଅରୁଆ ଡାଲମା, ଗୁଆ ଘିଅ, ଗୁଆ ଘିଅ ତା ସାଙ୍ଗରେ।
କେମିତି ଆଉ ଥରେ?
ଗୁଆ ଘିଅ। ମୋ ଝିଅ କଣ ଏତିକି ପିଠା ଜନ୍ମଦିନ ବୋଲି।
ହଁ, ସେଟା ନା ନା ନା, ସବୁ ପାଠ ଦେଖୁଛନ୍ତି ଦେଖନ୍ତୁ। ସେଠି କ'ଣ ଘରୁ ନେଇକି ଆସିଥିଲ ମାନୁ? ହଁ, ବୋଉ ତାଙ୍କର ଏଠି ପରିବା କାଟି ନଥିଲେ, ଏବେ କାଟୁଛନ୍ତି। ନାତୁଣୀ ଜନ୍ମଦିନ ଟିକେ ତରତର କରି କରିବା କଥା ନା କାମ। ତ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲା ବୁବି ସି। ଏ ଯୋଉ ବଳିଆ ହରିଆ ପାଇଁ କ'ଣ ଟିକେ ଖାଇବା କର।
ଆଜି ସକାଳୁ ପୁଣି ଫଟୋ ଖରାରେ।
ମତେ କୁହ ନା, ନାନୀକି କୁହ। ମାନୁ, ତମ ନାଁରେ କମ୍ପ୍ଲେନ୍ ହେଇଗଲାଣି। କଥା କାଲି ରାତିରେ ଖଟେଇ ଖଟେଇ ଛାଡ଼ିଲ, ହେଇପାରିଲାନି, ଆଜି ପୁଣି ସକାଳୁ ସକାଳୁ ଏଇଟା କେହି ଖଟଉଛ, ଏମିତି କହିଲେନି।
କାମ କରିପାରିଲାନି ବୋଲି ସକାଳୁ ଆଇଥିଲା।
ତ ବର୍ତ୍ତମାନ ହେଲୋ, ମୋବାଇଲଟା ଭାଙ୍ଗିଦେଲ। ପୁପି, ତୁମ ମାମୁଁ ଆସିଗଲେ ଦେଖ, ମାନୁଙ୍କ ଭାଇ, ଆମ ଶଳା। ଆସ, ତାଳି ମାର, ତାଳି ମାର, ତାଳି ମାରି ଟିକେ ସ୍ୱାଗତ କର। ମା ପୁପି, ଟିକେ ତାଳି ମାର। ହେଲା ହେଲା ହେଲା, ଆଗେ ନାନୀକି କରିବୁ ନା, ମୁଣ୍ଡ ମାରି ମୁଣ୍ଡ ତଳେ ଲଗେଇ କରିବୁ ନା, ଗୋଟେ ଏମିତି ଠିଆ ଠିଆ ନମସ୍କାର କ'ଣ କରୁଛୁ? ହେବି କହି ଯେ ନାନୀକି ଦିଅ, ସେ କ'ଣ ଲଗେଇବ କୁର୍ତ୍ତାର କ'ଣ ଭାଙ୍ଗି ଯାଇଛି। ଭାଇକି ତାଳି ମାରି ସ୍ୱାଗତ କଲନି?
ସାଉଣ୍ଡ ହବ କାଳେ, ପରିବେଶ ପ୍ରଦୂଷଣ ହବ।
ହଁ ବା। ଆଉ ପୁପି, ତ ଛୁଆ ବା ଦେଖିବା କେତେ ଜିନିଷ ସବୁ ନେଇକି ତୋ ପାଇଁ ଆସିଛି। ପୁପି, ଦେଖ ଦେଖ, ଛୁଆ ବା କେତେ ଜିନିଷ ନେଇକି ଆସିଛି। ମାନୁ, ଯାହା କରୁଛୁ କର, ବଳିଆ ପାଇଁ ଆଗେ ଲେମ୍ବୁ ପାଣି କର। ଆଉ
ଲେମ୍ବୁ ପତ୍ର ପାଣି ଚଳିବ। ଆମ ଗଛ ଲେମ୍ବୁ ଫଳିନି, କିନ୍ତୁ ପଥର ହେଇଛି ଜୋର।
ମେନ୍ ଜିନିଷ କ'ଣ, ଲେମ୍ବୁ ଗୁଡ଼ା 5 ଟଙ୍କା 6 ଟଙ୍କା ବଜାରରେ। 5 ଟଙ୍କା 6 ଟଙ୍କା ବୋଲି ନାନୀ ମନା କରୁଛି ଲେମ୍ବୁ ଆଣିବନି, ସେ ପତ୍ର ମଳିକି ପାଣି କରିଦେବ। ମାନୁ, ଆଙ୍କ ପାଇଁ କ'ଣ ଆଗେ ବ୍ୟବସ୍ଥା କର।
ହଁ, ମୁଁ ଯାଉଛି ଲେମ୍ବୁ ପାଣି ଟିକେ କରିଦଉଛି। ଥଣ୍ଡା ଖରା ହଉଛି ଜୋର ତ, ଖରା ହଉନି। ଏତେ କାମ କରୁଛି ପିଲା ଗୁଡ଼ା, ଭାରି କଷ୍ଟ ଲାଗୁଛି। କଣ କରିବା, ମୁଁ
ମୋ ମନଟା ଭାରି ଦୁଃଖ। ଶଳା ଆସିଲେ ଏଠି ଚୁପଚାପ ବସିଲେ ହବ ନା, ଚାଳକୁ ଚଢ଼ିବ। ଚାଲ ଚାଲ ଚାଲ, ଭାଣିଜି ଜନ୍ମଦିନ ମାନେ ତମେ ଚାଳକୁ ଚଢ଼ି ପାଲ ପକେଇବ। ନାନୀର କିଛି ଚିନ୍ତା ନାହିଁ, ଭାଇ କ'ଣ ଆଣିଛି ସେ ବେଗ ଉଣ୍ଡାଲାଣି। କଦଳୀ ଆସିଛି, ହେଇ ଦେଖ, ବନ୍ତଳ କଦଳୀ।
ମାନାଲି କୁଆଡ଼େ?
ମାନାନୀ ଏଠି ଅଯଥାରେ ବସିକି ଦହ ଗଞ୍ଜ କାଇଁ ପକେଇବ? ମୁଁ କହିଲି ଫ୍ୟାନ୍ ମାରିଦେଇକି ସେ ଘରେ ବସ। ମାନାନୀ ତାଙ୍କର ଏଠି ଘରେ ବସୁଛନ୍ତି, ଦେଖି ଆସୁନା। ମାନାନୀ ତାଙ୍କୁ ପୁରା ସୁରକ୍ଷିତ ଜାଗାରେ ମୁଁ ଆଣି ବସେଇ ଦେଇଛି। ମୁଁ କହିଲି ତମେ ଏଇଠି ବସତା, ଫ୍ୟାନ୍ଟା ବୁଲୁଛି।
ଏ ଘର ତ ପୁରା କିଏ କୁଲ କୁଲର କୁଲର।
ଏଇଟା ପୁପି, ଏଇଟା କ'ଣ ମୁଣ୍ଡରେ ଦେଇଛ? କିଲିପି। ବୋଉ ତାଙ୍କର କିନ୍ତୁ ପୁରା ଜୋରସୋର କାମରେ ଲାଗିଛନ୍ତି। ଭାତ କରି ଡାଲମା ବସେଇବେ ଏବେ ସାଙ୍ଗେ ସାଙ୍ଗେ।
ହଁ, କାଲି ଆଣିଥିଲେ ବା।
ଏଇ ସେଇଠି ସେ ତାର ସେ ଯୋଉ ଅଛି, ଯୋଉ ଧଳା କାଗଜ ଯୋଉ।
ଟେଣ୍ଟ ବାଲା ତାଙ୍କର ବ୍ଲାକ୍ ଟେପ୍ ଆଣିବା କଥା ନା।
ମେଡିସିନ ଯୋଉଠି ଅଛି ବା, ଯୋଉଠି ମେଡିସିନ ଥୋଇଛୁ ବା, ତା ଭିତରେ ଅଛି।
ଏ ଜରି ବାନ୍ଧିଦିଅ।
ବାଟେ ବାନ୍ଧ ଯେ ମନେ ନାହିଁ, ବାଟରେ କୋଉଠି ଥୋଇ ଦେଇଛି।
ନାନୀ କିଛି ଦଉନି, ଖାଲି କାମ ଲଗଉଛି, ବରାଦ କରୁଛି ଗୋଟା ଗୋଟା।
ଆଉ ମୁଁ କେତେ କରିବି?
ଯା, 2 ଲିଟର ସ୍ପ୍ରାଇଟ୍ ଗୋଟେ ନେଇଆ, ପଠେଇ ଦିଅ କାହାକୁ, 2 ଲିଟର ସ୍ପ୍ରାଇଟ୍ ଗୋଟେ ନେଇ ଆସ।
ଆଉ ସେଇ ଗୋଟେ କାମ କର।
ଯାଅ, ଥଣ୍ଡା ନେଇ ଆସିବ। ଆଉ ଲେମ୍ବୁ ପାଣି କାଇଁ କରିବି?
ହଁ, ସେ ଭଲ। ଭଲ।
ନା।
ଅବଶ୍ୟ, ହଁ।
ଲେମ୍ବୁ 20 ଟଙ୍କା ତିନିଟା ଲେମ୍ବୁ।
ବରଂ ସ୍ପ୍ରାଇଟ୍ ଆଣିଲେ ଶସ୍ତା ପଡ଼ିବ।
ପାଣି ତିନିଟା ଲେମ୍ବୁ ପାଣି କଲେ ତିନି ଜଣ ବି ଖାଇବେନି, କାରଣ ପେଟ ମାନେ ଖରା ଗରମ, ଥଣ୍ଡା ହେଲେ ପେଟ ଗିଲାସ ଗିଲାସ ପିଇଦେଲେ ଶାନ୍ତି ଯା।
ନାଇଁ। ପ୍ରକାଶ, ବର୍ତ୍ତମାନ ଏଠି ବଳିଆ ଆଉ ହେଇକି ବସିଛନ୍ତି ସାଙ୍ଗ ସୁଙ୍ଗା ହେଇକି, କିନ୍ତୁ ତାଙ୍କ ପାଇଁ ହ୍ୱାଇଟ୍ ମାଲ ଆସିଛି, ହ୍ୱାଇଟ୍ ମାଲ।
ନାଲି ପାଣି ଆସିଛି, ବଡ଼ ଥଣ୍ଡା ଆସିଛି, ବଡ଼ ଥଣ୍ଡା। ନାଲି ପାଣି ନା ଧଳା ପାଣି? ବଡ଼ ଥଣ୍ଡା।
ତମ ଭାଇଙ୍କି ଟିକେ ଆଗେ ପିଇଦେଲ, କିନ୍ତୁ ନିଶା ହେଇଯିବ। ଭାଇ ଆସିଲା, ଭଉଣୀକି ଆଣିବା ପାଇଁ କଷ୍ଟ ପଡ଼ିଲା। ଭାଇ ଆସିଲା, ଭଉଣୀକି ଆଣିବା ପାଇଁ କଷ୍ଟ ପଡ଼ିଲା। କାଇଁ?
ଏଇଟା କେମିତି ଖୋଲା ହବ?
ମନା କରିଦବା, ଆମ ଘରକୁ ସେ ଆସିବେନି।
ଏଇଟା କେମିତି ଖୋଲା ହବ?
ତୁ ଯେମିତି ଖୋଲୁନୁ, ସବୁ ବାହାରି ପଳେଇବ।
ଏଇ ବାଲା।
ବର୍ତ୍ତମାନ ଚେଷ୍ଟା କରୁଛନ୍ତି ପ୍ରକାଶ ଖୋଲିବା ପାଇଁ, କିନ୍ତୁ ଖୋଲି ପାରୁନାହାନ୍ତି, ଅସଫଳ ହେଇଛନ୍ତି ଖୋଲିବାରେ।
ସଫଳ ପୁରୁଷ ସିଏ, ସଫଳ ପୁରୁଷ।
କ'ଣ କହୁଛ କ'ଣ?
ଏତିକି ଥଣ୍ଡା ହବନି।
ହେଇପା ଅଛି ଏଠି, ନନା ବୋତଲଟା। ମାନୁ, ଆଙ୍କୁ ବୋତଲଟା ଦିଅ, ଶୀଘ୍ର ଆସ।
ବୋତଲ ଦିଆ ହବ, ଥଣ୍ଡା ନେଇଯାବ। ଆମର ବୋତଲ ନେଇ ଆମ ଘରକୁ ପଳେଇବ।
ବୋତଲ ନେଇ ଘରକୁ ପଳେଇବ।
ବାଟରେ ଗଲା ପାଣି ଶୋଷ କରିବ, ଖରା ହେଲେ ଖରା କେଡ଼େ ଜୋର ହଉଛି।
ବଳିଆର ଆଜି ଗୋଟେ କ'ଣ ଅସୁବିଧା ହେଇଛି, ପୁରା ଚୁପଚାପ ବସିଛି, ଜଣାପଡ଼ୁଛି ତ।
ତାଙ୍କ ଜିନିଷ ତାକୁ ଧୋକା ଦେଇ ପଳେଇ ଯାଉଛି।
ଆକାଶ, ଶୀଘ୍ର ସାର। ପ୍ରକାଶ, ମୋ ନାଁ ଭୁଲି ଯାଉଛି। ପ୍ରକାଶ ଆକାଶ ଭିତରେ ମୁଁ 8 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ପ୍ରକାଶ ଆକାଶ ଭିତରେ ଇଏ ହେଇପାରୁନି, ଡାଉଟ୍ ଭିତରେ ରହିଯାଉଛି। ପ୍ରକାଶକୁ ଆକାଶ, ଆକାଶକୁ ପ୍ରକାଶ ଡାକୁଛି ନା, ବୁଦ୍ଧିଆ ଲୋକ ମୁଁ।
ମିଷ୍ଟେକ୍ ହେଇଯାଉଛି ଆଉ।
ହଁ।
ପଳେଇବା।
ଶୀଘ୍ର ଗାଧାଅ।
କିଏ, ମୁଁ?
କିଏ?
ନାଇଁ, ବଳିଆ ବଳିଆ।
ପରିବା କାଟିବେ, ସେ ମସଲା କାଟିବେ, ଆଉ କଣ ହବ? ଚୁଲି ଖୋଳିବେ।
ଚୁଲି ଆଉ ଖୋଳା ହଉଛି ଲୋକ, କେବଳ ଗାଧୁଆ ଲୋକଟା ମୁଁ ବା। ଚୁଟିଗୁରା ପୁରା ଏମିତି ଲସ୍ ପୁରା କଳା ଆଉ ପୁରା ହିରୋଟା। ସେ ଗାଧେଇ ପଡୁଛି କାଲିଠାରୁ, ସେ 4-5 ଦିନ ତଳେ ଗାଧେଇଥିଲା।
ସପ୍ତାହ ହେଲେ ଗାଧେଇବି।
ଭିଡ଼ିଓ କଲିଂଟା ମୁଁ ଭାବୁଛି ଫଟୋଟା। ହଁ, ସେମିତି। ହଁ, ବଢିଆ। କଣ ଏ ମା ଲୋ, ମୋ ଝିଅର ଅସନା।
ଏଇଟା ଏମିତି ପଶିଗଲା।
ହଁ। କାଟିଦେଲେ।
ୟା ମୁଣ୍ଡରେ ଭଲ କଳା ହେଇଗଲା।
ଭାଇ ବୋଉ ନୂଆ ନୂଆ ହେଇଗଲା, ଇଏ କହିଲା।
କେମିତି ଯାଆନ୍ତି, କେମିତି ରହୁଛି?
ଧରୁନା ମତେ କଷ୍ଟ।
ପଛରୁ ଧରୁନା ବାହାରିକି ଆଣି।
ଏଇ ଘରକୁ ଚାଲ।
ଏ ବୋଉ ଚପଲ ପିନ୍ଧି ଯାଏ, ଏଣ୍ଟ୍ରି ନାହିଁ, ନୋ ଏଣ୍ଟ୍ରି। ଗାଧୋଇ ପାଧୋଇ ଆସିବ ହେଲା, ଓଦା ଗାମୁଛା ମୁଣ୍ଡରେ ପକେଇ ହେଲା।
ପଖାଳ ତ ବଡ଼ିଚୁରା ଆଉ ଶାଗ ଭଜା।
କାଇଁ ଅରୁଆ ଡାଲମା ହଉଛି, ପଖାଳ ଭାତ ବଡ଼ିଚୁରା କାଇଁ?
ଗରମରେ ପେଟ ଗରମ ହବ।
ପାପୁନର କିଛି କମ୍ପ୍ଲେନ୍ ନାହିଁ, କିନ୍ତୁ ବଳିଆର ପ୍ରବଳ କମ୍ପ୍ଲେନ୍। ତା ମୁଣ୍ଡ ଖରାପ ହେଇଗଲାଣି।
ଆଇଁଷ ନହେଲେ ତାର ଭାତ ଉଠି।
ଘରେ ମନା ଚିକେନ।
ଚିକେନ ଖାଇକିନା ଆସିବ। ଆମ ଶଳା ଗୋଟେ ନେଇଗଲ ସାଙ୍ଗରେ, ଦେଖିବ ତମ ବଣରା ଚିକେନ କେମିତି ଅଛି, ଚାଖିକି ଆସିବ। ନେଇଯାଅ। ଏ ପାପୁନ ସାଙ୍ଗେ ସାଙ୍ଗେ ଆସିବ। ତ ବର୍ତ୍ତମାନ ପାପୁନ ବଳିଆ ତାଙ୍କର ଗଲେ ଗାଧୋଇବା ପାଇଁ, ସେ ଗାଧେଇ ନଥିଲେ। ଅଗାଧୁଆ ମୋ ଶଳା ବି ତ ଗାଧେଇନି ଆସିଛି, ମୁଁ କାହାକୁ କଣ କହିବି? ନାଇଁ, ସେ ଗାଧେଇନି, ଏ ଅଗାଧୁଆ, ଖାଲି ତେଲ ମାରିଦେଇଛି ମୁଣ୍ଡରେ, ଚୁଟି କାଟି ଦେଇଛି ପୁରା ପତଳେଇକିନି। ଭଲ ଲାଗୁଛି, ଭଲ ଲାଗୁଛି। କଣ ହେଲା? ବର୍ତ୍ତମାନ ମୋ ଶଳାଙ୍କୁ ଚୁପଚାପ ଦେଇ ଦେଇଛନ୍ତି ଚକୁଳି ପିଠାକୁ ମିଠା। ଶଳା ଏଠି ତାଙ୍କର ବସି ଖାଉଛନ୍ତି। କେମିତି ଲାଗୁଛି ଆମ ସାଲେପୁର ଚକୁଳି ଟିକେ କୁହ। ନାଇଁ, ଏମିତି ଏମିତି ଯୋଉ ହାତକୁ କରୁଛ, ମୁଁ କିଛି ବୁଝିପାରୁନି। ପାଟିରେ ଟିକେ କୁହ।
ସୁପର।
ମିଠାଟା ଝାକାସ। ସେ ପାଣି ପିଇବନି ମୋ ଶଳା ନା। ସେ ଯେଉଁ ଜିନିଷ ତାଙ୍କର ଦରକାର, ସେ ଜିନିଷ ଦେଖିବା ବ୍ୟବସ୍ଥା କରିବା। ଆଉ ଘଣ୍ଟା ଖଣ୍ଡେ ଗଲେ ଆଉ ଟିକେ ଖରା ଟାଣ ହେଲେ ବ୍ୟବସ୍ଥା କରିବା। ତ ଏଠି ମାନୁ ତାଙ୍କର ଖଟା କରିବା ପାଇଁ ବିଲାତି କାଟି ଚେକା ଚେକା କରି ଏଠି ଗଦା କରିସାରିଲେଣି।
ବିଲାତି ଖଟା।
ଆଉ ଖାଲି ବିଲାତି ନା ଆଉ କଣ ପକେଇବ?
ଖାଲି ଭାତ, ଡାଲମା, ବିଲାତି ଖଟା, କାଗଜ ଲେମ୍ବୁ, କଞ୍ଚା ଲଙ୍କା, ଲୁଣ।
ଏତିକି ଜିନିଷ, ଆଉ କିଛି କରିବନି?
ନା।
ଝିଅ ଜନ୍ମଦିନ ଟିକେ ଭଲ କରିବା କଥା ନା।
ରାତି ନା ଦିନ ଖରାବେଳେ ଅରୁଆ ଡାଲମା। ପରିବା ସନ୍ତୁଳା ହବ, ଧଣିଆ ପତ୍ର ପକେଇ ସନ୍ତୁଳି ଦବ, ସେ ସିଝିଗଲେ ବାସିବ ବେଶୀ ମଗିବ।
କିଏ, ମୋ ବୋଉ?
ହଁ।
ମୋ ବୋଉର ସେଇ ପ୍ରୋସେସ ତାର ଆଗରୁ ନା, ଆମେ ପୁଣି ଖାଇକି ବଡ ହେଇଛୁ ନା। ତମ ପ୍ରୋସେସ ଅଲଗା, ତା ପ୍ରୋସେସ ଅଲଗା।
ଶାଗ କାଟିବେ।
ଲାଲ କରିଦେଲି ପୁରା।
ଆଉ
ଚିନି ପକଉ ପକଉ।
ତଥାପି ଚିନି ଅନୁମାନ ପାଇନ, ଚିନି ସେଠି ରଖା ହେଇଛି, ଆଉ କାଳେ ଚିନି ପଡିବ।
ଶାଗ କାଟିବେ, ତା ସାଙ୍ଗେ ଧଣିଆ ପତ୍ର କାଟିଦେବେ, କହିବେ ସିଝିଗଲେ ବାସିବ। ନାକ ପୋଡ଼ିଲାଣି ନା, ମୁଁ ଧୋଇ ଆସେ।
କାଇଁ?
ଲଙ୍କା ଗୁଣ୍ଡ ଚୁରୁଥିଲି, ନାକରେ ହାତ ବାଜି ଯାଇଛି।
ତମେ ମାରୁଥିଲ କାଇଁ?
ପୋଡୁଛି ଜୋର।
ବୋଉ ତାଙ୍କର ଏଠି ସମ୍ପୂର୍ଣ୍ଣ ରୋଷେଇ ଆଜି ଝିଅ ଜନ୍ମଦିନରେ ଯାହା ସବୁ କରିବା କଥା ସବୁ କରିସାରିଲେଣି, କିନ୍ତୁ ଚିନିର ଅନୁମାନଟି ସେ ପାଇନାହାନ୍ତି, ରଖିଛନ୍ତି ଏଠି।
ଖଟାଟି ପୁରା ନାଲି କରିଦେଇଛି। କ'ଣ ପକେଇଛ ତା ଦେହରେ ଏମିତି? କ'ଣ ପକେଇଛ?
ଚିନି ଫୁଲ ବା।
ନଖିଆ ନା ଲଙ୍କାଗୁଣ୍ଡ ଦିଅ, ମାନାନି ଦିଅ, ମାନାନି ଲଙ୍କାଗୁଣ୍ଡ ଦିଅ।
ମନା କରନ୍ତି, ଖାଉନାହାନ୍ତି, ପେଟ ଖରାପ ହବ।
ତ ବର୍ତ୍ତମାନ ଏବେ ଖିଆପିଆ ଆରମ୍ଭ। ଆମ ପୁପି ତାର ଆଗେ ବସି ପଡ଼ିଛି। ସେ ଜନ୍ମ ହଉ ହଉ ସାଙ୍ଗେ ସାଙ୍ଗେ ସେ ଖାଇବ ଭାତ।
ହେଇନି।
ରାତି
ଖାଇକିରି ହୃଷ୍ଟ ପୁଷ୍ଟ ହେଲେ ଜନ୍ମ ହବ।
ଏବେ ତମେ ଖାଇଦିଅ ଆଗେ, ତାପରେ ଜନ୍ମ ହବ।
ହୃଷ୍ଟ ପୁଷ୍ଟ ହେଇଥିଲେ ଜନ୍ମ ହବ।
ଡାଲମା ଆଜି ପୁରା ବଢ଼ିଆ ବାସନା ହଉଛି। କ'ଣ ମୋ ଶଳାକୁ ଟିକେ ଆଳୁ ଫାଳୁ ଦେଖିକି ଦିଅ।
ହେଲା।
ବୋଉ।
ସେପଟେ ରଖିଦିଅ।
ବୋଉ, ମୋ ଶଳାକୁ ଟିକେ ଆଳୁ ଫାଳୁ ଦେଖିକି ଦିଅ। ମୋ ବୁଢ଼ା ଲୋକ, ସେ ଆଳୁ ଫାଳୁ ଟିକେ ବାଛିକି ଦିଅ। ଆଉ ପୁପିକି ଦିଅ ଝୋଳ, ସେ ଜନ୍ମ ହେଲା ପରେ ଖାଇବ ଫଳ। ଇଏ କ'ଣ କାକୁଡ଼ି?
ହଁ, କାକୁଡ଼ି ସବୁ। କାଇଁ ମାନେ ଜମା ହେଇକି ଆଉ ଗୋଟେ ପତ୍ର ଆଗକୁ ପେଲି ଦେ। ଆଉ ସେ ସିଧା ପଳେଇଲେ ଆମକୁ।
ହଁ, ସତ କଥା। ଆସ ଆସ ମାନୁ, ତାଳି ମାରି ଜିତେ ଟିକେ ସ୍ୱାଗତ କର। କହିଥିଲେ ସକାଳେ ଆସିବା ପାଇଁ, 3ଟା ବେଳେ ଆସୁଛନ୍ତି।
ଯୋଉ
ଆସ, ବସ ବସ।
ଏବେ ମୁଁ ଟିକେ ଥଣ୍ଡା ନେଇ ଆସେ ଟିକେ।
ନାଇଁ।
ଆଚ୍ଛା।
ହଁ, ସେ ଥଣ୍ଡା ଆଣୁ, ରୁହ ରୁହ, ଆଣୁ ଆଣୁ ଆଣେ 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 ଆଣେ। କ'ଣ କହିଲା ଆଉ ଥରେ? ଆମେ କିଛି ସେଗୁଡ଼ା ଶୁଣିବୁନୁ।
ଡ୍ରେସଟା ଝିଅ ପାଇଁ ଆଣିଛି। ଆଉ ହଉଛି କି ନ ହଉଛି ଟିକେ ଦେଖିବା, ନହେଲେ ପୁଣି ଏକ୍ସଚେଞ୍ଜ କରିକି ନେଇକି ଆସିବା।
ଆଚ୍ଛା।
ଦେଖିଦେବା।
ଅନୁମାନ
ହେଇକିରି ବଳିବ। ମୋ ଝିଅଟା ଏଇନେ କେତେ ବଡ଼ କି?
ଦେଖିଦେବୁ ଟିକେ।
ତୁମ ହାତରେ ହାତେ ପୁରା ମାପିବ, ତାପରେ ଚାଖେଣ୍ଡେ ମାପିବ, ତାପରେ ଚାରି ଆଙ୍ଗୁଳି ମାପିବ, ପୁରା ସମାନ।
ଚାଖେଣ୍ଡେ, ଚାରି ଆଙ୍ଗୁଳି।
ଏଇଟା ଜିତୁ ଭାଇ ଆଣିଛନ୍ତି ପୁପି ପାଇଁ।
ହଁ, ହବନି।
ହୁଁ, ସର୍ଟ ଆଉ ସେ ଚଳିବ।
ହଁ।
ମାନୁ, ଥଣ୍ଡା ଆଣ କହିଛ, ଥଣ୍ଡା ଆଣିଦବ ଯୋଉଟା କି ପୁରା ଚିଲ୍ ଥିବ।
ଆଁ?
ଚିଲ୍ ଥିବ।
ଚିଲି କଣ ବା?
2 ଲିଟର ବୋତଲ ହେଲା, ଅଧା ମାରି ଦେଇକିରି ବସିଛି, ଆଉ ଅଧା 2ଟା ମାନେ 10ଟା ବେଳଠୁ ରଖିଛି, 3ଟା ବାଜିଲାଣି। ମୁଁ କହିଲି ତାକୁ ପିଇ ଦିଅ, ଆଣିବା ଆଉ।
ମୁଁ ଗୋଟେ
ଏକା ସାଙ୍ଗରେ ସାର୍ଟ ତିଆରି କରିଥିଲ ନା କଣ?
ନା, ମୁଁ ଏଟା କାଲି ଶ୍ୱଶୁର ଘର ମତେ ଦେଇଥିଲେ।
ପୁରା ମ୍ୟାଚିଂ।
କାଲି ଶ୍ୱଶୁର ଘର ଏଟା ଦେଇଥିଲେ।
ଦେଇଥିଲେ।
ଯିବା ଆସିବା କରୁଛ?
ହଁ, କାଲି ଦେଇଥିଲେ।
କାଲି ଟିକେ ଯାଇକି।
ବାନ୍ଧି ନାହାନ୍ତି, ବାନ୍ଧି ନାହାନ୍ତି?
ହଁ।
ବାନ୍ଧି ନାହାନ୍ତି?
ହଁ, ବାନ୍ଧିଥିଲି।
ନାଇଁ, ବାନ୍ଧି ଦେଇନାହାନ୍ତି ତ।
ଏଇଟା ବି ଦେଇଛନ୍ତି।
ସେଟା ବାନ୍ଧି।
ଆଉ ଆମର ତ ନଖିଆନା ଯୋଉଦିନ ଯିବେ ତାଙ୍କ ଶ୍ୱଶୁର ଘରକୁ, ଆମେ ତ ଯିବୁ ସମସ୍ତେ ସାଙ୍ଗ ହେଇକି। ଆଉ କେହି ନଗଲେ ମାନୁ ଯିବ, ମୁଁ ଯିବି, ବୋଉ ଯିବ, ମୁଁ ଟିକେ ନାଚିଦେବି। ବର୍ତ୍ତମାନ ନଖିଆନା ବାହାରିଲାଣି ତାଙ୍କ ଘରକୁ, ଭାରି ମନ ମୋର ଦୁଃଖ। ସେ ତାଙ୍କ ସନ୍ଧ୍ୟାବେଳକୁ ଆମର ସତରେ ପଳେଇବ। ଏ ଭଗବାନ! ନାଇଁ, ମୁଁ ଏଇଠି ଅଛି, ଏଇଠି ଅଛି।
ଗରମ ଗରମ ଥଣ୍ଡା।
ହଉ ଦେ। ପାଣି ଟିକେ, ପାଣି ଟିକେ ଆଗ କୁଳି ଟିକେ।
ତ ଏଇଟା ଜିତୁ ଭାଇଙ୍କ ସ୍ପେଶାଲ ଆସିଥିଲା, କିନ୍ତୁ ତାକୁ ମାନୁ ଅଧା ପିଇକିରି ଅଧା ରଖିଥିଲା, ଯୋଉଟାକି 10ଟା ବେଳର ଜିନିଷ ଏଇଟା।
ଆଉ କିଏ ଅଛି?
ଏଇ ତ କଣ ଆସୁନାହାନ୍ତି, ଥଣ୍ଡା ରଖି ରଖି ଆସିବନି, ଆମେ ନିଜେ ପିଇ ଦଉଛୁ।
ନାଇଁ, ତାଙ୍କର ଟିକେ ଯାଇଛନ୍ତି ବା, ସେ କଣ ଯୋଉ ସୁଟିଂ ଯାଇଛନ୍ତି।
ଆମେ ବାହାରିକି ଆସିବାକୁ ସେ ବେଟର।
ତାକୁ ଦେଇଦିଅ ସବୁ।
ଥଣ୍ଡା ନାହିଁ, ଥଣ୍ଡା ଆଣିକି ଚିଲି ନାହିଁ, ଖାଲି ପାଣି ଗରା।
ମୋ ବୋଉ ତାକୁ କହୁଥିଲା, କହିଲା ତାକୁ ପାଣିରେ ପକେଇ
ସ୍ପିରିଟ ଅଛି।
ନାଇଁ, ଆଉ ନା।
ନାଇଁ, ଆଉ ଟିକେ ଦେ, ମନରେ ଏତେ ଗୋଟେ ମନ ଖୁସି କଲା ଭଳିଆ ଗୋଟେ କଥା କହିଛନ୍ତି, ତାଙ୍କୁ ଆଉ ଟିକେ ଥଣ୍ଡା ଦିଅ।
ଆଉ ଟିକେ। ଥଣ୍ଡା ନାହିଁ ରେ, ଚିଲି କିଛି ନାହିଁ।
ଆଉ ନୂଆ ବୋଉ ପାଇଁ ଆଉ ଟିକେ ଦିଅ, ଦିଅ ଦିଅ ଆଉ ଟିକେ।
ପୁରା ଫୁଲ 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 ହେଇଯିବ।
ଆଉ କେତେବେଳୁ ସରିବ?
ସରିଆ ସରିଆ ହେଲାଣି।
2ଟା ନା?
ବର୍ତ୍ତମାନ ଆମର ଦେବନନା ପହଞ୍ଚିଲେଣି ଘରେ।
କ୍ୟାମେରାଟା ନେଇକି ଟିକେ ଆସିବ ହେଲା, ଦିଦି କହିଲେଣି, କହିଲେ ବିକାଶ ଭାଇ
ଆମର ଏଇଖିନା ସବୁ ଚକଟା ଚକଟି ଦଳା ଦଳି ସବୁ ଚାଲିବ ଅଟା।
ଟିକେ ସାରି ଟିକେ ପଳେଇ ଆସିବ ଜଲ୍ଦି ଟିକେ।
ଏବେ ଆଉ ତାହେଲେ ମାନୁ, ଫ୍ୟାନଟା ଲଗା, ତକିଆଟା ଦିଅ, ଦେବନା।
ଆଉ ରହିଲି ଆଁ?
ପାସ୍ ହବ, ଇଏ ହବ, ଡେରି ହବନି। ସେଇଟା ପୁରୀ ଲାଷ୍ଟ କରିବି।
ବର୍ତ୍ତମାନ ତମ ମାମୁଁ ଭାଣିଜୀ ଦୁଇ ଜଣ ଯାକ ଲାଗିକିରି ଚେୟାର ସବୁ ସାଇଜ୍ କର। ତୁମେ ଏଠି କ'ଣ ଫୋନରେ ଏମିତି ଗପିଲଣି ବସି, ହବ ନା?
ଆଜି ସନ୍ଧ୍ୟା।
କିଏ ଟେକି ପାରିବନି ଟୋଟାଲି। ମୋ ଝିଅ ସବୁ ଟେକି ନେଇଯିବ। ମାମୁଁ ଦୁର୍ବଳ ପଡ଼ିବ, କିନ୍ତୁ ମୋ ଝିଅ ପଡ଼ିବ ସବଳ। ଆମ ଦେବନନା ତାଙ୍କର ଯନ୍ତ୍ର ନେଇକି ସିଆଡ଼ୁ ଆସିଛନ୍ତି ଛଡ଼େଇବା ପାଇଁ। ବେନୁଆଇ, ବେନୁଆଇ। ତ ବର୍ତ୍ତମାନ ରୋଷେଇବାସ ହେବ ରାତି ପାଇଁ। ଏଠି ସବୁ ଜିନିଷ ପ୍ରିପେୟାର ଚାଲିଛି। ଆଣିନ ତୁମେ ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ ଆଣିନ ନା? ମାନୁ, ତୁମେ ଆଗେ ଡାଡିଙ୍କ ପାଇଁ ଟିକେ ଚା ବସାଅ।
ହଁ, ଚା ମାନେ ବୋଉ ତ ପନିର କୋଉଠି ଭଲ ରହିବ।
ମୋ ବୋଉ ସେଇଥିରେ ବି ତା କଥା କହିବ, ତା ଚାଲିବା ବି କଥା କହିବ। ବୋଉ ତାଙ୍କର ବାହାରିଲେ ଚା କରିବା ପାଇଁ। ବାଛୁରୀ ପେଇନ ସତ। କୋଉଠି ପଜେଇବ ମୁଁ ଟିକେ ଦେଖିବି କେମିତି ପଜଉଛ ବି। ଶିଳରେ ପଜେଇ ଦେଲନି ବୁଦ୍ଧି। କଖାରୁଟା କାହିଁ ଏତେ କଲର୍ ନାହିଁ?
କୋଉଠି ଭଲ ବି ଅଛି।
କୁଳିଆର ସେ କ'ଣ ପୁପି କାଣିକି ଧଣିଆ ପତ୍ର ଗୁରା ସବୁ ଜୀବିତ ଅଛନ୍ତି।
ହୁଁ, ତାକୁ ଆଗେ ଉଠା।
ତ ବର୍ତ୍ତମାନ ଏଠି ପାଖାପାଖି 20% କାମ ସରିଗଲାଣି। ଯୋଉ ଦେବ ନା ଆକୁ ଏଥର ହେଲ୍ପରରେ ନେବ। ଶଳା ଏ କ'ଣ କରୁଛ? ବସିଛ? ଭାଣିଜି ବାହାଘର ପୁରା ଚାଲ ବୁଲୁ କରିବା କଥା, ବସିଲେ କେମିତି ଝିଅ ପିଲା ଭଳିଆ। କ'ଣ କହିଲ? ବଡ଼ ପାଟିରେ କୁହ, ବଡ଼ ପାଟିରେ କୁହ। ଦେବନାକୁ ସ୍ତ୍ରୀ ଲୋକ କାମରେ ପକା ହେଇଯାଇଛି। କକ, ଏଥର ବୋହୂକୁ ତମର ନଉନା ହେଲ୍ପରରେ ହବନି? 200 ଟଙ୍କା ଲେଖା ଦବ, ବେଶୀ ନାହିଁ ଆଉ।
200 ଟଙ୍କା ଲୋକଙ୍କୁ ଡାକିଲେ ବି ଲୋକ ଶୁଣୁନାହାନ୍ତି।
ଗୋଟା କଲେ 200 ଟଙ୍କା ଦବ। ପରିବା ପତ୍ର କାଟିବ, ବଟା ବଟି କରିବ। ଏକାଥର ସବୁ ବାଟି ଦବ କି? ଭଲ ଭଲ କି ଚକଟିବ, ନହେଲେ ବାଲି ଲାଗିବ। ଏତେବେଳେ ମୋ ମନକୁ ପାଇଲା, ମୋ ଶଳା ଗୋଟେ କାମ କଲା ଏତେବେଳେ, ସକାଳୁ କିଛି କରିନଥିଲା। କିନ୍ତୁ ଏଠି ଝିଅ ଯେତିକି ଖୁସି ନାହିଁ, ଝିଅର ମାମା ଅଧିକା ଖୁସି। ତୁମେ ଏଠି ବସି କାଟ। ଟିକେ ଦେଖେ ହଉଛି ନା ହଉନି।
ହନୁ ମାନେ ଯାଉଛନ୍ତି, ତାଙ୍କୁ ଡାକୁନ, ସେଠି କାମ କରନ୍ତି ହେରି।
ପ୍ରକାଶ, ଆଉ ଗୋଟେ ବାଲ୍ଟି ପାଣି ଆଣ ଯାଅ। ପ୍ରକାଶଙ୍କର ପାଣି ଦାୟିତ୍ୱ।
ବାଲ୍ଟି ତ ଭର୍ତ୍ତି ଅଛି।